ପରଶୁନାମୟ ମହା ପରମେଶ୍ୱର ସୁନ୍ଦର ସମୟ ଦେଇଅଛନ୍ତି ଆଜି ଆମମାନଙ୍କୁ ହିତୋପଦେଶ ବିଷୟରେ ବାଇବଲ ସର୍ଭେ କରି ଆପଣମାନଙ୍କୁ କହିବା ପାଇଁ। ଆଉ ହିତୋପଦେଶ ଗୋଟିଏ ପୁରାତନ ନିୟମର ପୁସ୍ତକ। ଆଉ ଏଠାରେ ଆମେ ବିଶେଷ କରି ଦେଖିପାରିବା କି ଏଇ ପୁସ୍ତକ ପୁରା ବାଇବେଲରେ ଆମେ ଦେଖୁଛୁ, ଏଇ ଗୋଟିଏ ପୁସ୍ତକରେ ବିଶେଷ କରି ଆମେ ଦେଖିପାରୁଅଛୁ କି ଦୈନିକ ଜୀବନର, ବ୍ୟବହାରିକ ଜୀବନର ବିଷୟରେ ଆମେ ଏଇ ପୁସ୍ତକରେ ଦେଖୁଅଛୁ। ତ ଏଇ ପୁସ୍ତକ ଗୋଟେ ଇମ୍ପୋର୍ଟାଣ୍ଟ ପୁସ୍ତକ ସମସ୍ତଙ୍କର ପାଇଁ, କାହିଁକିନା ଆମେ ପ୍ରତ୍ୟେକ ଲୋକଙ୍କୁ ଆମର ଦୈନିକ ଜୀବନରେ ବା ବ୍ୟବହାରିକ ଜୀବନରେ କି ପ୍ରକାର ରହିବା ଉଚିତ, ଏହା ଆମମାନଙ୍କୁ ବିଶେଷ କରି ଶିକ୍ଷା ଦେଉଛି ଏହି ପୁସ୍ତକ। ଆଉ ଏ ପୁସ୍ତକରେ ବହୁତ କିଛି ବିଷୟ ଶିକ୍ଷା ଆମମାନେ ଲାଭ କରିପାରିବା। ଆଉ ପ୍ରତ୍ୟେକ ବିଶ୍ୱାସୀ କି ପ୍ରତ୍ୟେକ ଦିନ ଏ ପୁସ୍ତକର ଗୋଟିଏ ଗୋଟିଏ ଅଧ୍ୟାୟ ପଢ଼ିବା ଉଚିତ, କାହିଁକି ନା ଏହା ଆମମାନଙ୍କର ବ୍ୟବହାରିକ ଜୀବନ ସହିତ ବହୁତ ରିଲେଟେଡ୍ ଅଛି ବା ସମ୍ପର୍କ ଅଛି। ଆମେ କି ପ୍ରକାର ଏ ସଂସାର ବଞ୍ଚିବା ହେଲେ ଆମକୁ ପ୍ରକୃତରେ ହିତୋପଦେଶ ପଢ଼ିବାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବୁଝିବାକୁ ମଧ୍ୟ ପଡ଼ିବ। ଏହି ପୁସ୍ତକରେ ବୁଦ୍ଧି, ଜ୍ଞାନ ଓ ବହୁତ ଦୈନିକ ଜୀବନର ବିଷୟରେ ଲେଖାଯାଇଅଛି। ଆମେ ଯେତେବେଳେ ଏ ପୁସ୍ତକ ଦେଖୁଅଛୁ କି ସାରଗର୍ଭ, ବକ୍ତବ୍ୟ, କାହାଣୀ, ଅନୁଶାସନ, 900 ରୂଢ଼ି ସଲୋମନଙ୍କ ଦ୍ୱାରା ଆଉ ବହୁତ ବଡ଼ ବଡ଼ ଜ୍ଞାନୀମାନଙ୍କ ଦ୍ୱାରା ଏଠାରେ ଏହି ପୁସ୍ତକରେ ଲେଖାଯାଇଅଛି। ଆଉ ଏହି ପୁସ୍ତକ ବିଶେଷ କରି ବୁଦ୍ଧି, ଜ୍ଞାନ, ମୂର୍ଖତା, ଗର୍ବ, ନମ୍ର, ନ୍ୟାୟ, ପ୍ରତିଶୋଧ, ଅଳସୁଆ, କାମ, ଦରିଦ୍ରତା, ଧନ, ବନ୍ଧୁ, ପଡ଼ୋଶୀ, ପ୍ରେମ, ଲାଳସା, ଗରିବ, ରାଗିବା, ପ୍ରତିଦ୍ୱନ୍ଦିତା, ଶିକ୍ଷକ, ଦାସ, ଜୀବନ ଓ ମୃତ୍ୟୁ ଇତ୍ୟାଦି ବିଷୟରେ ବିଶେଷ କରି ପୁସ୍ତକ ଆମମାନଙ୍କୁ ଶିକ୍ଷା ଦେଉଛି। ଯେଉଁ ସବୁ ମୁଁ ଆପଣଙ୍କୁ ଯେଉଁ ଲିଷ୍ଟ କହିଲି, ଏହା ଆମମାନଙ୍କୁ ପ୍ରତ୍ୟେକ ଜୀବନରେ ଏହା ଲାଗି ରହିଛି। ଏଠାରୁ ଆମେ କି ପ୍ରକାର ରହିବା, ଏହି ଲିଷ୍ଟ ଠାରୁ କି ପ୍ରକାର ସଂସାର ଚଳିବା, ଏସବୁ ବିଷୟରେ ଲେଖକ ଏଠାରେ ସେ ବର୍ଣ୍ଣନା କରିଅଛନ୍ତି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବିଶେଷ କରି କହିବାକୁ ଚାହେଁ, ହିତୋପଦେଶ ପଢ଼ିବାକୁ ଅଳ୍ପ ସମୟ ଲାଗେ। ହିତୋପଦେଶ ପଢ଼ିବାକୁ ଅଳ୍ପ ସମୟ ଲାଗେ, କିନ୍ତୁ ଜୀବନରେ ଲଗାଇବା ପାଇଁ ଜୀବନ ସାରା ଲାଗେ। ଏହି ପୁସ୍ତକର କ୍ୱାଲିଟି ବା ଗୁଣ ଏହା। ଯଦି ଆମେ ପଢ଼ିବା ଏ ପୁସ୍ତକ ଅଳ୍ପ ସମୟ ଲାଗେ, ଯଦି ଏଇ ପୁସ୍ତକକୁ ଯଦି ଆମ ଜୀବନରେ ଲଗାଇବା ତାହେଲେ ଏଇ ପୁସ୍ତକ ଜୀବନ ସାରା ଲାଗେ, ଆମ ଜୀବନ ସାରା ଲାଗେ ତାକୁ ଜୀବନରେ ଲଗାଇବା ପାଇଁ। ତାର କ୍ୱାଲିଟି, ତାର ଗୁଣ ହେଉଛି ଏ ପୁସ୍ତକର। ତ ବିଶେଷ କରି ଏ ପୁସ୍ତକ ଆମମାନଙ୍କୁ ପ୍ରତ୍ୟେକ ଲୋକଙ୍କୁ ପଢ଼ିବା ଉଚିତ। ଏହା ହେଉଛି ପୁସ୍ତକର ଉପକ୍ରମ ବା ଇଣ୍ଟ୍ରୋଡକ୍ସନ୍। ଏବେ ଆମେ ଦେଖିବା ବିଷୟବସ୍ତୁ। ବିଷୟବସ୍ତୁ କ'ଣ? ସଦାପ୍ରଭୁଙ୍କ ବିଷୟ ଭୟ ଜ୍ଞାନର ଆରମ୍ଭ। ବିଷୟବସ୍ତୁ ସଦାପ୍ରଭୁଙ୍କ ବିଷୟ ଭୟ ଜ୍ଞାନର ଆରମ୍ଭ। ଏହା ହେଉଛି ଏ ପୁସ୍ତକର ବିଷୟବସ୍ତୁ। ଉଦ୍ଦେଶ୍ୟ, ମୁଖ୍ୟତଃ ଆପଣମାନଙ୍କୁ 5ଟା ଉଦ୍ଦେଶ୍ୟ କହିବାକୁ ଚାହେଁ। ପ୍ରଥମ ଉଦ୍ଦେଶ୍ୟ ଲେଖିବା ଏହି ପୁସ୍ତକର ଜ୍ଞାନ ଉପଦେଶ ବୁଝିବା ପାଇଁ। ଜ୍ଞାନ ଉପଦେଶକୁ କି ପ୍ରକାର ଭାବରେ ବୁଝିବା, ସେଥିପାଇଁ ପୁସ୍ତକ ଲେଖାଯାଇଅଛି। ଦ୍ୱିତୀୟରେ ସରଳ ଲୋକଙ୍କୁ ସତର୍କ କରିବା ପାଇଁ ଏ ପୁସ୍ତକ ଲେଖାଯାଇଅଛି। ଆଉ ତୃତୀୟରେ ଯୁବ ଲୋକଙ୍କୁ ବିଦ୍ୟା ଓ ପରିଣାମ ଦର୍ଶକ ହେବାକୁ ଏ ପୁସ୍ତକ ଲେଖାଯାଇଅଛି। କି ପ୍ରକାର ଭାବରେ ଆମେ ବିଦ୍ୟାରେ ଓ ପରିଣାମାତ୍ମକ ଦର୍ଶକ ହେଇପାରିବା, ଏ ବିଷୟରେ ଏ ପୁସ୍ତକ ଲେଖାଯାଇଅଛି। ଆଉ ଚତୁର୍ଥ ଦେଖିବା ଉପଦେଶକ କଥା, ରୂପକ କଥା ଗୁଡ଼ିକକୁ ବୁଝିବା ପାଇଁ, ସେଗୁଡ଼ିକକୁ ବୁଝିକରି ଆମ ଜୀବନରେ ଆମେ କି ପ୍ରକାର ଲଗାଇବା, ସେଥିପାଇଁ ଏ ପୁସ୍ତକ ଲେଖାଯାଇଛି। ଆମେ ଦେଖିବା ଏ ପୃଥିବୀରେ ବଞ୍ଚିବା ପାଇଁ ହେଲେ ବ୍ୟବହାରିକ ଜୀବନ ବହୁତ ଆବଶ୍ୟକତା ଆମର ରହିଛି। ତ ସେଥିପାଇଁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ଜ୍ଞାନୀ ଲୋକମାନେ ଏହି ପୁସ୍ତକରେ ରୂଢ଼ି ବା କଥା ଯାକ, ବାକ୍ୟ ଯାକ କହିଅଛନ୍ତି, ତାହାକୁ ଆମ ଜୀବନରେ ଲଗାଇବା ପାଇଁ ଏହି ପୁସ୍ତକ ଲେଖାଯାଇଛି। କି ପ୍ରକାର ଆମ ଜୀବନରେ ଆମେ ଲଗାଇବା ଆଉ ଦୈନିକ ବା ବ୍ୟବହାରିକ ଜୀବନ ସଂସାର ବିତାଇବା, ସେଥିପାଇଁ ପୁସ୍ତକ ଲେଖାଯାଇଛି। ବିଶେଷ କରି ଏଇ ପାଞ୍ଚଟା ମୁଁ ଆପଣଙ୍କୁ କହିଲି, ସେଥିପାଇଁ ପୁସ୍ତକ ଲେଖାଯାଇଅଛି। ଆଉ ଗୋଟେ କଥା ମୁଁ ଏଠାରେ ଆପଣଙ୍କୁ କହିବାକୁ ଚାହେଁ କି ହିତୋପଦେଶ ସଲମନଙ୍କର ମଧ୍ୟ ଏଜ୍ରେ ଲେଖାଯାଇଛି ବା ମିଡ଼ିଲ୍ ଏଜ୍ରେ ଲେଖାଯାଇଛି। ଆଉ ଉପଦେଶକ ତାଙ୍କର ଶେଷ କାଳ ବା ବୃଦ୍ଧା ସମୟରେ ଲେଖାଯାଇଛି। ଆଉ ପରମ ଗୀତ ତାଙ୍କ ଯୁବା କାଳରେ ସେ ଲେଖିଅଛନ୍ତି। ତାପରେ ଆମେ ଦେଖିବା ଲେଖକ, ଏ ପୁସ୍ତକ କିଏ ଲେଖିଅଛନ୍ତି। ତିନିଟା ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହେଁ। ପ୍ରଥମ ପଏଣ୍ଟ ହେଲା, ବହୁତ ଗୁଡ଼ିକ ପ୍ରବଚନ ସଲମନଙ୍କ ଦ୍ୱାରା ଲେଖାଯାଇଛି। ଏ ପୁସ୍ତକର ବହୁତ ଗୁଡ଼ିକ ପ୍ରବଚନ ସଲମନଙ୍କ ଦ୍ୱାରା ଲେଖାଯାଇଛି। ତାର 1 ଅଧ୍ୟାୟର 1 ପଦ, 10 ଅଧ୍ୟାୟର 1 ପଦ, 25 ଅଧ୍ୟାୟର 1 ପଦ ଆପଣ ପଢ଼ିପାରିବେ। ବହୁତ କମ୍ ପ୍ରବଚନ ଜ୍ଞାନୀ ଲୋକମାନଙ୍କ ଦ୍ୱାରା ମଧ୍ୟ ଲେଖାଯାଇଛି। ଲେମୁଏଲ, ଅଗର ଏମାନେ ଲେଖିଅଛନ୍ତି। ତାର 22 ଅଧ୍ୟାୟର 17 ପଦ ଆଉ 31 ଅଧ୍ୟାୟରେ 1 ପଦରେ ଆପଣ ପଢ଼ିପାରିବେ। ଆଉ 3 ପଏଣ୍ଟ ହେଉଛି, ହିତୋପଦେଶ ବା ପ୍ରବଚନକୁ ରାଜା ହିଜିକିୟ ସେ କଲେକ୍ସନ ବା ସଂଗ୍ରହ କରିଅଛନ୍ତି। ଏ ବିଷୟରେ ଆମେ ଦେଖିବା, 25 ଅଧ୍ୟାୟ ତାର 1 ପଦରେ ଆମେ ଦେଖୁଅଛୁ। ଏହା ହେଉଛି ଲେଖକ ବିଷୟରେ। ଆଉ ସଲମନ ଆଉ କେତେକ ଜ୍ଞାନୀ ଲୋକ ଏ ପୁସ୍ତକକୁ ଲେଖିଅଛନ୍ତି। ସମୟ 950 ବିସି ବା ଖ୍ରୀଷ୍ଟପୂର୍ବରେ ଲେଖାଯାଇଅଛି। ମୁଖ୍ୟ ଶବ୍ଦ ଜ୍ଞାନ ଓ ବୁଦ୍ଧି। ମୁଖ୍ୟ ପଦ 1 ଅଧ୍ୟାୟ 5 ଟୁ 7 ପଦ ଆଉ 3 ଅଧ୍ୟାୟ 5 ଟୁ 6 ପଦ। ମୁଖ୍ୟ ଅଧ୍ୟାୟ 31 ଅଧ୍ୟାୟ। ମୁଁ ଆପଣମାନଙ୍କୁ ରୂପରେଖ ବା ଆଉଟଲାଇନ୍ କହିବାକୁ ଚାହେଁ। ହିତୋପଦେଶର ଉଦ୍ଦେଶ୍ୟ, ହିତୋପଦେଶର ଉଦ୍ଦେଶ୍ୟ ଦେଖିବା 1 ଅଧ୍ୟାୟ 1 ଟୁ 7 ପଦ ଯାଏଁ। ସଲମନଙ୍କର ବଚନ ବ୍ୟବହାରିକ ଜୀବନ ବିଷୟରେ ବୁଦ୍ଧି, 1 ଅଧ୍ୟାୟ 8 ପଦରୁ 9 ଅଧ୍ୟାୟ ଯାଏଁ ଆମେ ଦେଖୁଅଛୁ। ତାପରେ 3 ନମ୍ବର, ସଲମନଙ୍କର ବଚନ ଧାର୍ମିକ ଲୋକଙ୍କ ପାଇଁ, 10 ଅଧ୍ୟାୟରୁ 22 ଅଧ୍ୟାୟ 16 ପଦ ଯାଏଁ ଆମେ ଦେଖୁଅଛୁ। ଜ୍ଞାନୀ ଲୋକମାନଙ୍କର ବଚନ 22 ଅଧ୍ୟାୟ 17 ପଦରୁ ଦେଖୁ 24 ଅଧ୍ୟାୟ 34 ପଦ ଯାଏଁ ଆମେ ଦେଖୁଅଛୁ। ସଲମନଙ୍କର ବଚନ ନୈତିକ ଜ୍ଞାନ ବିଷୟରେ 24 ଅଧ୍ୟାୟରୁ ବା ତାର 29 ବା 30 ଅଧ୍ୟାୟ ଯାଏଁ ଆମେ ଦେଖୁଅଛୁ। ଶେଷ ଦେଖୁଛୁ ଅଗର ଓ ଲମୟଙ୍କର ଶେଷ ବଚନ ଆମେ ଦେଖିପାରିବା, ଅଧ୍ୟାୟ 31ରେ ଆମେ ଦେଖିବାକୁ ପାଉଅଛୁ। ତାପରେ ଆମେ ଏଇ ପୁସ୍ତକ ଦ୍ୱାରା ଶିକ୍ଷା କ'ଣ ମିଳୁଅଛି କି ଏହି ପୁସ୍ତକ ହେଉଛି ଆମମାନଙ୍କୁ ନିଶ୍ଚିତ ଭାବରେ ପଢ଼ିବାକୁ ପଡ଼ିବ, କାରଣ ଏ ପୁସ୍ତକ ଆମମାନଙ୍କ ଦୈନିକ ବା ବ୍ୟବହାରିକ ଜୀବନ ବିଷୟରେ ଶିକ୍ଷା ଦେଉଅଛି। ତ ସେଥିପାଇଁ ଏ ପୁସ୍ତକ ପଢ଼ି ଆମମାନଙ୍କ ବ୍ୟବହାରିକ ଜୀବନକୁ ଆମେ ଏ ପୁସ୍ତକକୁ ଆମ ଜୀବନରେ ଲଗାଇବା ଜୀବନ ସାରା, ଆଉ ଆମେ ଗୋଟିଏ ଭଲ ଖ୍ରୀଷ୍ଟିଆନ ହେଇ ସଂସାରରେ ଆମ ଜୀବନ ବିତାଇବା କି ଆମେ ଗୋଟିଏ ଖ୍ରୀଷ୍ଟୀୟ ଜୀବନ ଏ ସଂସାରରେ ବିତାଇବା। କାହିଁକିନା ଦୈନିକ ଜୀବନ ଉପରେ ଆମର ଆଧାର ଆମ ଜୀବନ ରହିବା ଶୈଳୀ ବା ଷ୍ଟାଇଲ୍। ଏହି ପୁସ୍ତକ ପଢ଼ି ଆମେ ବୁଝିପାରିବା ଆଉ ଜୀବନରେ ଲଗାଇ ପାରିବା ଆଉ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ ଦେଇପାରିବା। କାହିଁକି ଏ ପୁସ୍ତକ ପଢ଼ିଲେ ଆମେ ଜ୍ଞାନ ବିଷୟରେ ପାଇପାରିବା, ବୁଦ୍ଧି ବିଷୟରେ ଆମେ ଶିକ୍ଷା ପାଇପାରିବା। ତାପରେ କି ପ୍ରକାର ସଂସାର ଆମେ ରହିବା, କି ପ୍ରକାର ଆମେ ଚାଲାକି ରହିବା, କି ପ୍ରକାର ଆମେ କେଉଁଠାରେ କି ପ୍ରକାର ଆମକୁ ଡିଲିଂ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ପୁସ୍ତକ ବିଶେଷ କରି କୁହାଯାଇଅଛି। ତ ଏ ପୁସ୍ତକ ଦ୍ୱାରା ପରମେଶ୍ୱରଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।